ଯେତିକି ବି ସିନିୟର ଆର୍ଟିଷ୍ଟ ଅଛନ୍ତି, ତାଙ୍କ ସାଙ୍ଗରେ କାମ କରିକି ବହୁତ ବହୁତ କିଛି ଶିଖିବାକୁ ମିଳିଛି। ଆଣ୍ଡ ଆଜି ମୁଁ ଯେହେତୁ ମୁଁ କ୍ଲାସ୍ ସେଭେନ୍ଥରେ କରିଥିଲି and now +2 pass out, so NEET ପାଇଁ ପ୍ରିପେୟାର ହେଉଛି ଅଫକୋର୍ସ। ଏତିକି କହିବି କି ତେଜସ୍ୱିନୀ ଆଜି ରିଲିଜ୍ ହେଉଛି, ବହୁତ ଖୁସି ଲାଗୁଛି। ଆଣ୍ଡ ଯେତିକି ବି ହୋଲ୍ ଟିମ୍ ମେମ୍ବର ତେଜସ୍ୱିନୀକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ତାଙ୍କ। ନମସ୍କାର, ମୁଁ ପଲ୍ଲବୀ ପ୍ରିୟଦର୍ଶିନୀ। କେ କୃଷ୍ଣ କୁମାରୀଙ୍କ ଉପରେ ଆଧାରିତ ଏଇ ପିକ୍ଚର ତେଜସ୍ୱିନୀ, ଯିଏକି ମେସେଜ ଦେଉଛି, 16 ମେସେଜ କଣ୍ଟେଣ୍ଟ ରହୁଛି, ସୋସିଆଲ ଆୱାରନେସ୍ ଉପରେ ପିକ୍ଚର ହେଇଛି, ଓମେନ୍ ଏମ୍ପାୱାରମେଣ୍ଟ ଉପରେ ପିକ୍ଚର ହେଇଛି, ଓମେନ୍ ଫ୍ରିଡମ୍ ଉପରେ ପିକ୍ଚର ହେଇଛି। ଓମେନ୍ଙ୍କ ଉପରେ ସୋସାଇଟି କେତେ ଡୋମିନେଟ୍ କରି ରଖୁଛନ୍ତି, ବଟ୍ ସିଏ ବହୁତ ତାଙ୍କର ନିଜର ଲାଇଫର ଫାଇଟ୍ସକୁ ଓନ୍ କରିଛନ୍ତି ଆଣ୍ଡ ସେଇଗୁଡ଼ା ଆମେ ଆପଣଙ୍କ ସାମ୍ନାରେ ଫିଲ୍ମରେ ଶୋ କରିଛୁ। ଆଣ୍ଡ ମୁଁ ବହୁତ ଲକି, thanks two universe, କି ମୋତେ ଏମିତି ଗୋଟେ ବଡ଼ ପ୍ଲାଟଫର୍ମ ଆଣ୍ଡ ବଡ଼ ଅପରଚ୍ୟୁନିଟି ମିଳିଲା, ମୁଁ ଯେଉଁଟାକି ତାଙ୍କର ପିଲାବେଳ କ୍ୟାରେକ୍ଟର ନିଭେଇ ପାରିଲି। ଆଣ୍ଡ ମୁଁ ମୋର ବେଷ୍ଟ ଦେଇଛି ଆଣ୍ଡ ଏଇଟା ତ ଦର୍ଶକମାନେ ହିଁ କହିପାରିବେ ମୋର ଆକ୍ଟିଂ କେମିତି ହେଇଛି, କ'ଣ ହେଇଛି। ବଟ୍ I M sure କି ଡେଫିନେଟଲି ଅଡ଼ିଏନ୍ସ ମାନଙ୍କୁ ବହୁତ ହି ଭଲ ଲାଗିବ। ପିକ୍ଚରରେ ନୂଆ ଅଛି, କାହାଣୀ ନୂଆ ଅଛି ଆଣ୍ଡ ମେସେଜ ଅଛି। ସୋ କିଡ୍ସ ହୁଅନ୍ତୁ, ଟିନେଜର ହୁଅନ୍ତୁ, ଆଡଲ୍ଟ ହୁଅନ୍ତୁ, ସମସ୍ତଙ୍କ ପାଇଁ ଇକ୍ୱାଲି ଅଛି ଆଣ୍ଡ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଚ୍ୟାଲେଞ୍ଜ କେମିତି ଥିଲା?
ଚ୍ୟାଲେଞ୍ଜ ଏଇଆ ଥିଲା, ଫର୍ଷ୍ଟ ଚ୍ୟାଲେଞ୍ଜ କି I am not a swimmer, ମତେ ସ୍ୱିମ୍ କରିବାର ଥିଲା and first day first show definitely ସେତେବେଳେ ମୋର ଫର୍ଷ୍ଟ ପିକ୍ଚର ନୂଆ ଏକ୍ସପିରିଏନ୍ସ। ଆକ୍ଟିଂ ବୋଲି ସେମିତି କିଛି ଜଣା ନଥିଲା ଆମକୁ, ଏତେ ବଡ଼ ସିନିୟର ମାନଙ୍କ ସାଙ୍ଗରେ ଆକ୍ଟିଂ କରିବାକୁ ପଡ଼ିଥିଲା। ସୋ ସେତେବେଳେ ଟିକେ କଷ୍ଟ ପଡ଼ିଥିଲା, କାହିଁକିନା ନିଜେ ଆମେ କ'ଣ ଛୋଟବେଳେ ଚୁଲବୁଲି କ୍ୟାରେକ୍ଟରରୁ ଏତେ ଗୋଟେ ଇମୋସନ୍ ଥ୍ରୋ ମାନେ ପ୍ଲେବ୍ୟାକ୍ କରିବା, ସେଠି କ୍ୟାମେରାରେ ଥ୍ରୋ କରିବା, ତ ସେଇଟା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। ଆଣ୍ଡ ସିନିୟରଙ୍କ ପାଇଁ ମୁଁ ବହୁତ ମାନେ ଆଜି ଭଲ ପ୍ଲେ କରିଛି। ଯେତିକି ବି ସିନିୟର ଆର୍ଟିଷ୍ଟ ଅଛନ୍ତି, ତାଙ୍କ ସାଙ୍ଗରେ କାମ କରିକି ବହୁତ ବହୁତ କିଛି ଶିଖିବାକୁ ମିଳିଛି। ଆଣ୍ଡ ଆଜି ମୁଁ ଯେହେତୁ ମୁଁ କ୍ଲାସ୍ ସେଭେନ୍ଥରେ କରିଥିଲି and now +2 pass out, so NEET ପାଇଁ ପ୍ରିପେୟାର ହେଉଛି ଅଫକୋର୍ସ। ଏତିକି କହିବି କି ତେଜସ୍ୱିନୀ ଆଜି ରିଲିଜ୍ ହେଉଛି, ବହୁତ ଖୁସି ଲାଗୁଛି। ଆଣ୍ଡ ଯେତିକି ବି ହୋଲ୍ ଟିମ୍ ମେମ୍ବର ତେଜସ୍ୱିନୀକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ତାଙ୍କ ହାର୍ଡୱାର୍କସ୍ ଆଣ୍ଡ ଏଫର୍ଟସ୍ ପାଇଁ ଆଜି ସକ୍ସେସଫୁଲି ରିଲିଜ୍ ହେଇପାରୁଛି। ଆଣ୍ଡ ଅଡ଼ିଏନ୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କ ଭଲ ପାଇବା ଆଶୀର୍ବାଦରୁ। ହୋପଫୁଲି ତେଜସ୍ୱିନୀକୁ ଏବେ ଯେତିକି ଭଲ ପାଇବା ମିଳୁଛି, ଆଗକୁ ବି ସେମିତି ଭଲ ପାଇବା ମିଳୁ। ଆଣ୍ଡ ମେସେଜ ଅଛି, award winning picture and kids ହୁଅନ୍ତୁ, ଟିନେଜର୍ସ ହୁଅନ୍ତୁ ଆଣ୍ଡ ଆଡଲ୍ଟସ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ନୂଆ କାହାଣୀ, ଓମେନ୍ ଏମ୍ପାୱାରମେଣ୍ଟ, ସୋସିଆଲ ଆୱାରନେସ୍ ପାଇଁ ମାନେ ମେସେଜ ଦେଉଛି। ସୋ I just Hope କି ସମସ୍ତେ ଆସନ୍ତୁ, ମୁଭି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଆଶୀର୍ବାଦ ଭଲ ପାଇବା ଆମ ଉପରେ ସେମିତି ରଖନ୍ତୁ। ଆମେ ସେମିତି ହିଁ କିଛି ନୂଆ କାହାଣୀ ଆପଣଙ୍କ ପାଇଁ ନେଇକି ଆସୁ ଆଣ୍ଡ ମେସେଜ ଦେଇପାରୁ ଅଡ଼ିଏନ୍ସ।